ନମସ୍କାର। ଆଜି ଏ ଭିଡ଼ିଓରେ ଡକ୍ଟର ବିବେକ ବିନ୍ଦ୍ରାଙ୍କର ଫେଭରାଇଟ୍ ଅନୁଚିନ୍ତା ବା କୋଟେସ୍ ଆମେ ଆଲୋଚନା କରିବା, ଯାହାକି ଆମକୁ ସଫଳତା ହାସଲ କରିବାରେ ସାହାଯ୍ୟ କରିବ। ତ ଡକ୍ଟର ବିବେକ ବିନ୍ଦ୍ରାଙ୍କର ଯେଉଁ ପ୍ରଥମ କୋଟେସ୍ ହେଉଛି, ସେଇଟା ହେଉଛି ଯେ "The best investment of your cash can any time crash, but the best investment in your brain will get you highest gain." ଅର୍ଥାତ୍ ଯେ ଡକ୍ଟର ବିବେକ ବିନ୍ଦ୍ରା ସାର୍ କହୁଛନ୍ତି, ଯଦି ସବୁବେଳେ ଆମେ ନିଜେ ଲର୍ଣ୍ଣିଂରେ ଫୋକସ୍ କରିବା ଦରକାର। ଯଦି ଆମେ ସବୁବେଳେ ନିଜର ବ୍ରେନ୍ରେ ଲର୍ଣ୍ଣିଂରେ ଫୋକସ୍ କରିବା, ତ ଆମେ ନିଶ୍ଚୟ ଦିନେ ନା ଦିନେ ସଫଳତା ହାସଲ କରିପାରିବା। ଆଉ ଯଦି ଆମେ ନିଜର ପଇସାକୁ ଅନ୍ୟ ଜାଗାରେ ଇନଭେଷ୍ଟ କରିବା, କେଉଁ ବ୍ୟାଙ୍କରେ ଇନଭେଷ୍ଟ କରିବା, ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା କି ଏଲ୍ଆଇସିରେ ଇନଭେଷ୍ଟମେଣ୍ଟ କରିବା, ସେଇଟା ସେମାନେ ଯାହା ଚାହିଁବେ ଆମକୁ ସେତିକି ରିଟର୍ଣ୍ଣ ଦେବେ। କିନ୍ତୁ ଯଦି ଆମେ ନିଜର କ୍ୟାସ୍କୁ ନିଜ ବ୍ରେନ୍ରେ ଇନଭେଷ୍ଟମେଣ୍ଟ କରିବା, ଆମେ ଦୁନିଆର ସବୁଠାରୁ ଅଧିକ ଜିନିଷ ପାଇପାରିବା। ତ ସେଥିପାଇଁ ସବୁବେଳେ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ ଓ ନିଜର ଟାଇମ୍, ମନି ସବୁକୁ ନିଜ ବ୍ରେନ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆଜି ଯେତେ ବି ସକ୍ସେସଫୁଲ୍ ଲୋକ ଆପଣମାନେ ଦେଖିଛନ୍ତି, ତ ସେଇମାନେ ନିଜେ କେବେ ବି ନିଜର ପଇସାକୁ ଏଇ ଜାଗାରେ ସେଇ ଜାଗାରେ ଇନଭେଷ୍ଟମେଣ୍ଟ କରିକି ସଫଳତା ହାସଲ କରିନାହାନ୍ତି। ଆପଣ ଯେତେ ବି କରୋଡ଼ପତି କି ଯେତେ ବି ଆପଣମାନେ ମିଲେନିୟର, ବିଲେନିୟର ଦେଖୁଛନ୍ତି, ତ ସେମାନେ ନିଜର ମନିକୁ ନିଜ ବ୍ରେନ୍ ଉପରେ ଇନଭେଷ୍ଟମେଣ୍ଟ କରିକି ଆଜି ସଫଳତା ହାସଲ କରିଛନ୍ତି। ତ ଆପଣ ଦେଖିଥିବେ ଯେ ଯେତେ ବି ମିଲେନିୟର, ବିଲେନିୟର ସବୁବେଳେ ପଢ଼ିବାର ହାବିଟ୍ ରଖିଥାନ୍ତି, ଲର୍ଣ୍ଣିଂ କରିବାର ହାବିଟ୍ ରଖିଥାନ୍ତି, ସେମାନେ ସେଥିପାଇଁ ଆଜି ସଫଳ ହୋଇଛନ୍ତି। ଆପଣ ଯଦି ଭାବୁଛନ୍ତି ଯେ ମୁଁ ନିଜର କ୍ୟାସ୍କୁ ଅନ୍ୟ ଜାଗାରେ ଇନଭେଷ୍ଟମେଣ୍ଟ କରିକି କିଛି କରିପାରିବି, ତ ନାଇଁ, ସବୁବେଳେ ନିଜର ବ୍ରେନ୍ରେ ହିଁ ଇନଭେଷ୍ଟମେଣ୍ଟ କରନ୍ତୁ ଓ ଆପଣ ନିଜ କ୍ୟାସ୍ରୁ ଅଧିକ ଗେନ୍ ପାଇପାରିବେ, ଅଧିକ ଇଣ୍ଟରେଷ୍ଟ ପାଇପାରିବେ। ଏଇଟା ହେଉଛି ସବୁଠାରୁ ଫେଭରାଇଟ୍ କଟେସ୍। ତ ବିବେକ ବିନ୍ଦ୍ରା ସାର୍ଙ୍କର ଯେଉଁ 2 ନମ୍ବର କଟେସ୍, ସେଇଟା ହେଲା, "Don't focus on the multiple things, focus on the main things and the business will follow you." ଅର୍ଥାତ୍ ଯଦି ଆପଣଙ୍କୁ ସଫଳତା ହାସଲ କରିବାର ଅଛି, ସବୁବେଳେ ଗୋଟିଏ ଜିନିଷରେ ହିଁ ଫୋକସ୍ କରନ୍ତୁ, ନିଜର ଲକ୍ଷ୍ୟରେ ହିଁ ଫୋକସ୍ କରନ୍ତୁ, ତାହେଲେ ହିଁ ଆପଣ ସଫଳତା ପାଇପାରିବେ। ମଲ୍ଟିପୁଲ୍ ଥିଙ୍ଗସ୍ ବା ସବୁ ଜିନିଷ ଯଦି ଆପଣ ଫୋକସ୍ କରିବେ, ତ କେବେ ସଫଳତା ହାସଲ କରିପାରିବେନି। ତ ସେଥିପାଇଁ ଗୋଟିଏ ଜିନିଷରେ ଫୋକସ୍ କରନ୍ତୁ। ଏମିତି କଲେ ଆପଣଙ୍କୁ ଆପଣ କ୍ୟାରିୟର ଆପଣଙ୍କୁ ଫଲୋ କରିବ। ଆପଣଙ୍କୁ ଜବ୍ ଖୋଜିବା ଦରକାର ନାହିଁ, ଆପଣଙ୍କ ପଛରେ ଜବ୍ ଆସିଯିବ, ଆପଣଙ୍କ ଭିତରେ ବିଜନେସ୍ ଆସିଯିବ ଓ ଆପଣ ସବୁଥିରେ ସଫଳତା ହାସଲ କରିପାରିବେ। ସେଥିପାଇଁ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଗୋଟିଏ କାର୍ଯ୍ୟରେ ଫୋକସ୍ କରନ୍ତୁ। ଦେଖନ୍ତୁ, ଡକ୍ଟର ବିବେକ ବିନ୍ଦ୍ରା ସାର୍ କେବଳ ବିଜନେସ୍ରେ ହିଁ ଫୋକସ୍ କରନ୍ତି। ଆପଣ ଯେତେ ବି ସକ୍ସେସଫୁଲ୍ ଲୋକ ଦେଖିଛନ୍ତି, ସବୁବେଳେ ଗୋଟିଏ ଜିନିଷରେ ଫୋକସ୍ କରନ୍ତି ଆଉ ଅନ୍ୟ ମଲ୍ଟିପୁଲ୍ ଥିଙ୍ଗସରେ ଫୋକସ୍ କରନ୍ତିନି। କେବେ କେବେ ଆପଣ ଦେଖିଛନ୍ତି ଯେ କୌଣସି ଆକ୍ଟିଂ, ଡ୍ୟାନ୍ସିଂ, ବିଜନେସ୍, ଯେକୌଣସି କାର୍ଯ୍ୟ କି ଏକା ସାଙ୍ଗରେ ମଲ୍ଟିପୁଲ୍ ଥିଙ୍ଗସରେ ଫୋକସ୍ କରନ୍ତୁ ନାହିଁ, ହେଲେ କେବଳ ମେନ୍ ଥିଙ୍ଗସ୍, ଆପଣଙ୍କୁ ଯେଉଁଟା ହାସଲ କରିବାର ଅଛି, ଆପଣ ଯାହା ବି ହେବାକୁ ଚାହୁଁଛନ୍ତି, ଆପଣ ଡକ୍ଟର, ଇଞ୍ଜିନିୟର, ବିଜନେସମ୍ୟାନ୍, ଯାହା ବି ହେବାକୁ ଚାହୁଁଛନ୍ତି, କେବଳ ଗୋଟିଏ ଜିନିଷରେ ଫୋକସ୍ କରନ୍ତୁ, ତାହେଲେ ଆପଣମାନଙ୍କ ପଛରେ କ୍ୟାରିୟର ଆସିଯିବ। ବିବେକ ବିନ୍ଦ୍ରା ସାର୍ଙ୍କ ଯେଉଁ 3 ନମ୍ବର କଟେସ୍ ହେଲା, ସେଇଟା ହେଲା, "If you are waiting for the right time to come, it has come, it is now." ଯଦି ତୁମେ ଗୋଟିଏ ଭଲ ସମୟକୁ ଅପେକ୍ଷା କରିଛ ଯେ ମୁଁ ସଫଳତା ପାଇବି, ତ ସେଇ ସମୟ ହେଉଛି ନାଉ, ସେଇଟା ହେଉଛି ବର୍ତ୍ତମାନ। ଯେ ଆପଣଙ୍କ ପାଇଁ କେଉଁ ସମୟ ଖରାପ ନାହିଁ, କୌଣସି ସମୟ ଖରାପ ନାହିଁ। ଯଦି ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି ଆଉ ସଫଳତାର ସେଇ ସମୟକୁ ଖୋଜିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ସବୁଠାରୁ ବେଷ୍ଟ ସମୟ। ଓ ଏହି ସମୟରେ ଆପଣ ନିଜ ଉପରେ ଫୋକସ୍ କରନ୍ତୁ, ନିଜ ବ୍ରେନ୍ ଉପରେ ଫୋକସ୍ କରନ୍ତୁ, ନିଜ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ, ଆପଣ ନିଶ୍ଚୟ ସଫଳତା ହାସଲ କରିପାରିବେ। ତ ଏଇଟା ହେଉଛି ସବୁଠାରୁ ବେଷ୍ଟ ଟାଇମ୍। ବିବେକ ବିନ୍ଦ୍ରା ସାର୍ଙ୍କର ଯେଉଁ 4 ନମ୍ବର କୋଟେସ୍, ସେଇଟା ହେଲା, "Don't change the things, don't change the things, change the way you look at the things." ଅର୍ଥାତ୍ ହେଲା, ଆମେ ନିଜର ଲକ୍ଷ୍ୟକୁ ଚେଞ୍ଜ କରିବା ଦରକାର ନାହିଁ, ଆମେ ତା'ର ତରିକାକୁ ଚେଞ୍ଜ କରିଦେବା। ଯଦି ଆମେ ତା'ର ରାସ୍ତାକୁ ଚେଞ୍ଜ କରିଦେବା, ତ ଆମେ ନିଶ୍ଚୟ ତା ନିକଟରେ ପହଞ୍ଚି ପାରିବା। ତ କେତେ ଲୋକ ଥାନ୍ତି, ଥରେ ଅସଫଳତା ହେଇଗଲା ପରେ ସେ ଆଉ ସେଇ ଜାଗାକୁ ଯାଆନ୍ତି ନାହିଁ। କିନ୍ତୁ ଯଦି ଆପଣଙ୍କୁ ସଫଳତା ହାସଲ କରିବାର ଅଛି, ତ ନିଜର ଲକ୍ଷ୍ୟ ଚେଞ୍ଜ କରନ୍ତୁ, ନିଜର ରାସ୍ତାକୁ ଚେଞ୍ଜ କରନ୍ତୁ, ଆପଣ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବେ। ଦୋସ୍ତ, ଏଇଟା ଥିଲା 4ଟି କୋଟେସ୍ ଯାହାକି ଆମେ ଆଲୋଚନା କଲା। ଯଦି ଆପଣଙ୍କୁ ଏଇ ଉପରେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଦରକାର, ତ ମୋତେ ନିଶ୍ଚୟ ତଳେ କମେଣ୍ଟ କରନ୍ତୁ। ମୁଁ ଏମିତି ନୂଆ ନୂଆ ପାୱାରଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ନମସ୍କାର।